ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଆଜି ଆମେ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଜି ଅଙ୍ଗନବାଡ଼ିରେ ମୋ ଝିଅର କ୍ଷୀରି ଚଟା କରାଯାଉଥିଲା। ଯେହେତୁ ତାର 6 ମାସ ଚାଲିଲା, ତେଣୁ ଅଙ୍ଗନବାଡ଼ି ଦିଦି ତାକୁ ତାଟିଆ ଚାମଚ, ନୂଆ ତାଟିଆ ଚାମଚ ଦେଇଛନ୍ତି। ସେଇଥିରେ ତାକୁ କ୍ଷୀରି ଚଟା ଯାଇଛି। ଏଇଠି ପୂଜା ହେଇଛି। ଦେଖନ୍ତୁ, ପିଲାମାନେ ସବୁ କ୍ଷୀରି ଖାଉଛନ୍ତି। ଏଠି ଦିଦି ତାଙ୍କର ଛିଡ଼ା ହେଇଛନ୍ତି। ଏଠି ଦେଖନ୍ତୁ, ଛୁଆ ନା ତା ନା କ୍ରିସ୍ତୁ ପା। ଦେଖନ୍ତୁ, ଛୁଆମାନେ ଭଲସେ କ୍ଷୀରି ଖାଉଛନ୍ତି। ଆଉ ଦିଦି କ୍ରିଶୁ ଏଇ ବଦମାସ ହେଉଛି, ତାକୁ ସେଥିପାଇଁ ମୁଁ ଏଠି ଗଡ଼େଇ ଦେଇଛି ତଳେ, ସେଠି ଖେଳୁଛି। ଦେଖନ୍ତୁ, ଏବେ ଦିଦି ଆମର ଫଳ ବାଣ୍ଟୁଛନ୍ତି। ଝିଅର ପୂଜା ସରିଲାଣି, ଆମେ ଏବେ ଯିବୁ, ଘରକୁ ଯିବୁ। ପିଲାମାନେ ପାଠ ପଢ଼ୁଛନ୍ତି, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, welcome.
ଦେଖନ୍ତୁ, ଆମେ ଦୁଇଟି ନଡ଼ିଆକୁ କୋରି ନେଇଛୁ। ଆମେ ନଡ଼ିଆରୁ ତେଲ କେମିତି ମାରିବା, ଆପଣମାନେ ଦେଖନ୍ତୁ। ଆମେ କେମିତି ଆଜି ନଡ଼ିଆରୁ ତେଲ ମାରିବା। ଦେଖନ୍ତୁ, ଆମେ ନଡ଼ିଆକୁ ଛେଚିକି ତା ରସକୁ ଚୁମ୍ପୁଡ଼ି ନେଇଛୁ। ଆମେ ଏବେ କେମିତି ନଡ଼ିଆ ତେଲ ମାରିବା, ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ। ଆମେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛୁ। ଏପଟେ ଦେଖନ୍ତୁ, ତାକୁ ଚୁମ୍ପୁଡ଼ିକି ରସ ବାହାର କରି ନେଉଛୁ। ତା ରସକୁ ଆମେ କେମିତି ତେଲ ମାରିବୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମେ ନଡ଼ିଆର ରସ ବାହାର କରି ନେଇଛୁ। ଏବେ ୟାକୁ ଆମେ ଫୁଟେଇବା। ଦେଖନ୍ତୁ, ନଡ଼ିଆ ରସକୁ ଆମେ ବର୍ତ୍ତମାନ ଫୁଟଉଛେ। ତାକୁ ଏବେ ଫୁଟେଇ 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 ତା'ର ପାଣି ଅଂଶଟା ମରିଗଲେ ତେଲ ବାହାରିବ। ଆପଣମାନେ ଦେଖନ୍ତୁ କେମିତି ତେଲ ବାହାରୁଛି, ପୁରା ଭିଡ଼ିଓଟି ଦେଖନ୍ତୁ।
ଦେଖନ୍ତୁ, ନଡ଼ିଆ ତେଲ ଆମର ବାହାରିଲାଣି। ନଡ଼ିଆ ଯେଉଁ କୋରା ଦେଇକି ଆମେ ତାକୁ ଫୁଟେଇଥିଲୁ, ଦେଖନ୍ତୁ, ଏତିକି ତାର ବାହାରିଛି ତେଲ। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଇଏ ପିଓର ନଡ଼ିଆ ତେଲ, ଦେହରେ ମୁଣ୍ଡରେ ଲଗେଇଲେ।
ଆମେ ନଡ଼ିଆ ରସରୁ କେମିତି ତେଲ ବାହାର କଲୁ, ଚାଲନ୍ତୁ ଦେଖିବା ଆମର କ'ଣ ଆଜି ରୋଷେଇ। ଦେଖନ୍ତୁ, ଏଠି ଗାଜର, ଅମୃତଭଣ୍ଡା, ଆଳୁ, କଦଳୀ ସିଝା ଚାଲିଛି। କ୍ରିଶୁ ଆଉ ସାଇନା ଖାଇବେ। ଦେଖନ୍ତୁ, ଏଠି ଶାଗ ମେଞ୍ଚି ମେଞ୍ଚି, ଉଲ ଖଟା। ଦେଖନ୍ତୁ, ଆମର ଅଣ୍ଡା ଝୋଳ। ଏଠି ସାଇନା ଆଉ କ୍ରିଶୁ ପାଇଁ ପରିବା ସିଝା, ଉଲ ଖଟା। ଏଠି ନେଉଟିଆ ଶାଗ ମେଞ୍ଚି ମେଞ୍ଚି। ତ ଆଜିର ଖାଇବା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।